ହ୍ୟାଲୋ, ତ ଆଜି ଆମେ ବନେଇବା ପଣସ କଠାର କଷା। ସେଇଟା ବି ଅଫ୍ ସିଜନ୍ରେ ମିଳିଯାଇଛି, ତ ବହୁତ ଖୁସି। ତ ତା ପାଇଁକି ମୁଁ ମସଲା ପ୍ରିପାରେସନ୍ କରିଦେଇଥିଲି। ଏଠି ଗୋଟା ମସଲା ମୁଁ ୟୁଜ୍ କରିଛି କିଛିଟା। ତ ମୁଁ ଯେହେତୁ ଗ୍ରାଇଣ୍ଡରଟା ଭାଙ୍ଗି ଯାଇଥିଲା, ତ ମୁଁ ମେଞ୍ଚେ ସାରା ପିଆଜ କାଟି ଦେଇଛି। ଗ୍ରାଇଣ୍ଡିଙ୍ଗ ତ କରିହେବନି, ତ ସେଥିପାଇଁକି ମେଞ୍ଚେ ସାରା ପିଆଜ କାଟି ଦେଇଛି ମୁଁ। ଆଉ ଅଦା ମୁଁ ୟୁଜ୍ କରିନି, କାହିଁକିନା ଛେଚିବାକୁ ପଡ଼ିଥାନ୍ତା, ବହୁତ କଷ୍ଟ କାମ। ତ ସେଥିପାଇଁ ମୁଁ ଖାଲି ରସୁଣ ଟିକେ ଅଳ୍ପ ଛେଚି ଦେଇଛି। ଆଉ ଏଇଠି ପିଆଜକୁ ପୁରା କଡ଼ା ପର୍ଯ୍ୟନ୍ତ ଭାଜି ଦେଇଛି, ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ। ତାପରେ ଏଇଠି ଯେଉଁ ଛେଚିକି ରଖିଥିଲି ଅଦା ମୁଁ, ସରି, ରସୁଣ ମୁଁ ପକାଇ ଦେଇଛି। ତାପରେ ଆପଣ ଚାହିଁଲେ ଆପଣଙ୍କ ହିସାବରେ ମସଲା ନେଇପାରିବେ, କାହିଁକିନା ମୋର ଗ୍ରାଇଣ୍ଡରଟା ଖରାପ ବୋଲିକି ମୋତେ କଷ୍ଟ ପଡ଼ିବ ବୋଲିକି ମୁଁ ପିଆଜ ମେଞ୍ଚେ କାଟିକି କରୁଛି, ନାହିଁ ତ ଆପଣ ଆପଣଙ୍କ ହିସାବରେ କରିପାରିବେ। ଆଉ ପଣସଟା ବି ମୋତେ କାଟିବାକୁ ପଡ଼ିଲାନି, କାହିଁକିନା ହାଟରୁ ତ ମୁଁ ଆଣିଲା ବେଳେ ସେ ଡାଇରେକ୍ଟ କାଟିକି ହିଁ ଦେଇଦେଲେ। ଆଉ ମୋତେ ପୁରା ଖୁସି ଲାଗିଲା ଯେ ଅଫ୍ ସିଜନ୍ରେ ମିଳିଯାଇଛି। ମୋ ଭଳି କାହାକୁ ପଣସ ଖାଇବାକୁ ଭଲ ଲାଗେ, କମେଣ୍ଟରେ ନିହାତି କହିବେ। ବାକି ମୁଁ ତ ପୁରା ଖୁସି। ଏଇଟାକୁ କ'ଣଟା କରି ଖାଇବି ମୁଁ ଆଗ ବୁଝିପାରିଲିନି। ଭାବିଲି କଷା ହିଁ କରିବା ବେଟର୍, କାହିଁକିନା ସେଇଟା ହିଁ ବେଟର୍। ଆଉ ଏଇଟା ମୁଁ ଟିକେ ଷ୍ଟାଇଲ୍ ମାରି ମସଲା ରଖିଦେଇଛି। ମୁଁ କ'ଣ କ'ଣ ମସଲା ୟୁଜ୍ କରି, ମୋତେ ଟିକେ ଏଭରେଷ୍ଟର ଭଲ ଲାଗେ। ଏଇଠି ଟିକେ ମିକ୍ସ ପ୍ରଡ଼କ୍ଟ ଅଛି, ଏଭରେଷ୍ଟ ଆଉ ରୁଚି। ଆକ୍ଚୁଆଲି ନଥିଲା ଏଭରେଷ୍ଟର ଗରମ ମସଲା, ତ ମୁଁ ରୁଚିର ଗରମ ମସଲା ୟୁଜ୍ କରୁଛି। ତ ମୁଁ ଏଇଠି ମସଲାରେ ୟୁଜ୍ କରିଛି ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ସବଜି ମସଲା, ଆଉ ଗୋଟେ ହେଉଛି କରି ପାଉଡ଼ର। ବାକି ଆପଣ ଆପଣଙ୍କ ହିସାବରେ ୟୁଜ୍ କରିବେ। ମୋତେ ଏଭରେଷ୍ଟର ଟିକେ ବହୁତ ଭଲ ଲାଗେ, ତ ମୁଁ ଏଭରେଷ୍ଟର ହିଁ ୟୁଜ୍ କରେ ବେଶୀ। ଆଉ ମୁଁ ଚାମଚରେ ଷ୍ଟାଇଲ୍ ମାରି ପକାଇ ପାରିଲିନି, ମୁଁ ସେଥିପାଇଁ ମସଲା ପ୍ୟାକେଟ୍କୁ ଷ୍ଟାଇଲ୍ ମାରି ଦେଖେଇଦେଲି, ହେଲା। ତ ଏଇଠି ସବୁ ମୁଁ ପକାଇ ଦେଇଛି। ବାକି ଲଙ୍କା, ସରି, ହଳଦୀ ଗୁଣ୍ଡ ଆଉ ଲୁଣ ଆପଣ ତ ନର୍ମାଲ୍ ୟୁଜ୍ କରିବେ, ସେଟା ସେଥିପାଇଁ ମୁଁ କହିଲିନି, ଏଇଟା ତ ଆପଣ ପକାଇବେ। ଆଉ ଗ୍ରୀନ୍ ମଟର ଟିକେ ମୁଁ ଷ୍ଟାଇଲ୍ ମାରି ପକାଇ ଦେଇଛି, କାହିଁକିନା ଯେହେତୁ ଏଇ ସିଜନ୍ରେ ଶୀତ ଦିନେ ଟିକେ ଶସ୍ତାରେ ମିଳୁଛି, ତ ମୁଁ ଆଣି ପକାଇ ଦେଇଛି। ବାକି ମୋତେ ଖାଇବାକୁ ବି ଭଲ ଲାଗେ ଗ୍ରୀନ୍ ମଟର। ଆପଣମାନେ ଚାହିଁଲେ ସ୍କିପ୍ କରିପାରିବେ, ନାହିଁ ତ ଆପଣଙ୍କୁ ଭଲ ଲାଗିଲେ ତ ଆପଣ ସେଇଟା ବି ଆଡ଼୍ କରିପାରିବେ। ଏଠି ବେଶୀ କିଛି କଷିବା ପାଇଁ ନାହିଁ, କାହିଁକିନା ଆମର ଗ୍ରାଇଣ୍ଡିଙ୍ଗ ତ କରାହେଇନି, ମସଲା ତ ପିଆଜ ଉପରେ ହିଁ ଯାହା କିଛି ହୋଇଛି। ତ ଏଇଠି ମୁଁ ଅଲରେଡ଼ି ପଣସକୁ ଆଳୁକୁ ଅଧା ସିଝେଇକି ରଖିଦେଇଥିଲି। ଆଉ ଏଇଟାକୁ ଏବେ କଷିବା ଷ୍ଟାର୍ଟ କରିବା। ଏଇଟାକୁ ଗ୍ୟାସ୍ର ଫ୍ଲେମ୍ କମ୍ କରିକି ଏଇଟା ଘୋଡ଼େଇ ଘୋଡ଼େଇକିରି ସିଝେଇବେ ଆଉ ମାନେ କଷିବେ ଏଇଟା, ତାର ଭଲ ଲାଗିବ। ଯେତେ କଷା ହେବ ଏଇଟା ସେତେ ଭଲ ଲାଗିବ। ତ ଆଉ ଏଇଟାକୁ ବେଶୀ ସିଝେଇବେନି, କାହିଁକିନା ପଣସ ବେଶୀ ସିଝିଗଲେ ତାର ଟେଷ୍ଟ ଟିକେ ଜଣାପଡ଼ିବନି ଖାଇବାକୁ। ତ ଏଇଠି ସିଝେଇବା ପାଇଁକି ମୁଁ ଏଇଟା କଷିବା ଷ୍ଟାର୍ଟ କରିଦେଲି। ମୁଁ କଷିକି ଏଇଟା ଘୋଡ଼େଇକି କିଛି ସମୟ ଏଇଟା ରଖିବି। ତାପରେ ଏମିତି ଘୋଡ଼େଇ ଘୋଡ଼େଇକିରି କଷିବାର ଅଛି ଏଇଟା। ତାପରେ ମୋର କାମ ଅଛି, ଅଫିସର କାମ ସାଇଡ଼୍ରେ, ସେଇଟାକୁ ମୁଁ ଟିକେ କରିଦେବି, କାହିଁକିନା କାମ ବି କରିବାକୁ ପଡ଼ିବ। ନ କାମ ନ କଲେ, ପଇସା ନ ଆସିଲେ ପୁଣି ମୁଁ ପଣସ କେଉଁଠୁ ଆଣିବି କିଣିକି ରୋଷେଇ କରିକି ଦେଖିବା ପାଇଁକି? ତ ସେଇଟା ବି ଟିକେ କରିବାକୁ ପଡ଼ିବ। ତା ଭିତରେ ବି ମୁଁ ଟିକେ ଆସିକି ପୁଣି କଷିଲି। ଏଠି ଟିକେ ଲାଗିଯାଇଥିଲା, ଦେଖ, ଏଠି କାମ ଚକ୍କରରେ। ଏଇଠି ଏବେ ମୋର ପଣସ ହେଇଯାଇଛି ଅଲମୋଷ୍ଟ, ମୋତେ ଲାଗୁଛି ହେଇଯାଇଛି। ଆଉ ଟିକେ ନାଗରୁ ଏଟାକୁ ଘୋଡ଼େଇକି ରଖିଦେବି। ତାପରେ ଧନିଆ ପତ୍ର ମେନ୍ ଜିନିଷ, ଧନିଆ ପତ୍ର ନ ପଡ଼ିଲେ ଏଇଟା କମ୍ପ୍ଲିଟ୍ ହେବନି। ତ ମୁଁ ମୋର ନିଜେ ଲଗେଇଛି ଧନିଆ ଛାତ ଉପରେ। ଏଇଟା ଦେଖନ୍ତୁ, ଏଇଠୁ ମୁଁ ଅଲରେଡ଼ି ଏଇଠି ସବୁ କେତେ ସାରା ଖାଇ ସାରିଲାଣି, ଏଇଟା ସରି ଆସିଲାଣି। ପୁଣି ଆଉ ଥରେ ମୁଁ ଏଇଟା ପକେଇବି ହେବା ପାଇଁକି। ତ ଏଇଠୁ ମୁଁ କିଛି ଧନିଆ ନେଇଯାଉଛି, କାହିଁକିନା ଏଇଠୁ ଅଲରେଡ଼ି ମେଞ୍ଚେ ସାରା ମୁଁ ଡେଲି ନେଇକି ୟୁଜ୍ କରିଦେଉଛି। ଏଇଟା ସରିଗଲାଣି, ସେଥିପାଇଁକି ଏଇଟା ଇଏ ହେଇଗଲାଣି। ଆଉ ଏଇଟା ମୁଁ ବହୁତ ସାରା ଜାଗାରେ ପକେଇଛି। ଏଇଟା ଗୋଟେ, ଆଉ ଗୋଟେ ଦେଖେଇବି। ଏଇଟା ଗୋଟେ ଛାତ ଉପରେ, ଏଇଟା ବି ଗୋଟେ କଣ୍ଟ ଟାଇପ୍ର ଅଛି ସିମେଣ୍ଟର। ଆ ଭିତରେ ବି ମୁଁ ପକେଇଥିଲି। ଆ ଭିତରୁ ଅଧା ସବୁ ଖାଇସାରିଲାଣି, ଆଉ ଏଇଟା ଆଉ ଅଳ୍ପ ଅଛି। ଏଇଟା ସରିଗଲେ ସରିଯିବ, ତାପରେ ପୁଣି ଆଉ ଥରେ ନେକ୍ସଟ ପକାଇବାକୁ ପଡ଼ିବ। ଆଉ ତ ଏବେ ଚାଲ, ଏଇଟା ସରିଗଲା, ମୋର ତରକାରୀ ହେଇଗଲା। ଏଇଟା ଲାଷ୍ଟ ଥିଲା କମ୍ପ୍ଲିଟ୍। ଧନିଆ ନ ପଡ଼ିଲେ ଏଇଟା କମ୍ପ୍ଲିଟ୍ ହେବନି। ତ ମୋତେ ତ ଭଲ ଲାଗୁଥିଲା, ଆପଣମାନେ ଖାଇବେ। ରହୁଛି, ବାଏ।